ପ୍ରିୟ ଶ୍ରୋତାବୃନ୍ଦ, ଆପଣ ସମସ୍ତଙ୍କୁ ଆଉ ଥରେ ନମସ୍କାର। ପୁନର୍ବାର ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଆଜି ଏହି ସୁଯୋଗ ମିଳିଥିବାରୁ ମୁଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ସୁନ୍ଦର ତାଙ୍କର ଏହି ସୃଷ୍ଟି ପାଇଁ, ସମସ୍ତ ସ୍ଥାନରେ ତାଙ୍କର ସୁନ୍ଦର ସୃଷ୍ଟିର ସମସ୍ତ ସୁନ୍ଦରତାକୁ ଯେତେବେଳେ ଆମେ ଦେଖୁ, ହୃଦୟର କୃତଜ୍ଞତାରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, କାରଣ ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞାନୀ ପରମେଶ୍ୱର। ସେ ସୃଷ୍ଟିକର୍ତ୍ତା, ଅତି ସୁନ୍ଦର ଭାବରେ ତାଙ୍କର ଏ ସୁନ୍ଦର ସୃଷ୍ଟିକୁ ସେ ନିର୍ମାଣ କରିଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ସ୍ଥାନକୁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଚାହେଁ। ତାହା ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ବାଲିଡିହା ଡ୍ୟାମ୍, ଯାହା ଗୋଟେ ଜଳଭଣ୍ଡାର ଅଟେ। ସୁନ୍ଦର ରମଣୀୟ ସ୍ଥାନ। ପ୍ରାୟ ପର୍ଯ୍ୟଟକମାନେ ସେ ସ୍ଥାନରେ ବହୁ ସମୟରେ ଭିଡ଼ ହୋଇଥାନ୍ତି, କାରଣ ଏହି ସ୍ଥାନରେ ପାଣି ଥିବାରୁ ଆଉ ବହୁତ ପର୍ଯ୍ୟଟକମାନେ ପହଁରିବାକୁ, ଗାଧେଇବାକୁ ସେମାନେ ବହୁତ ଭଲ ପାଆନ୍ତି। ସୁନ୍ଦର ପାଣି, ସ୍ୱଚ୍ଛ ନିର୍ମଳ ପାଣି। ଯେତେବେଳେ ଆମେ ଏହି ମୟୂରଭଞ୍ଜ ବିଷୟକୁ ଦେଖୁ, ମୟୂରଭଞ୍ଜ ଏପରି ଗୋଟିଏ ସ୍ଥାନ ଅଟେ, ଜିଲ୍ଲା ଅଟେ, ଓଡ଼ିଶାର ଗୋଟେ ସର୍ବବୃହତ ଜିଲ୍ଲା। ଏଇ ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ପର୍ଯ୍ୟଟନ ସ୍ଥାନ ଅଛି। ଏଇ ମୟୂରଭଞ୍ଜ ଜିଲ୍ଲା କଳା, ସଂସ୍କୃତି, ସ୍ଥାପତ୍ୟ ଆଉ ପର୍ଯ୍ୟଟନ ପାଇଁ ବିଖ୍ୟାତ ଅଟେ। ଏଇ ମୟୂରଭଞ୍ଜରେ ଅନେକ କିଛି ଆମେ ସୁନ୍ଦର ସୃଷ୍ଟିର ବିଶେଷ ବିଶେଷ ବିଷୟ ସବୁକୁ ଆମେ ଦେଖିପାରିବା। ବିଶେଷ କରି ଅନେକ ଜଳଭଣ୍ଡାର, ଛୋଟ ଛୋଟ ଡ୍ୟାମ୍ ରହିଅଛି ଆଉ ଅନେକ ଦର୍ଶନୀୟ ଜାଗା, ଅନେକ ପ୍ରକାର ଏ ସ୍ଥାନରେ ଲୋକମାନେ ଆସିଥାନ୍ତି। ଆଜି ମୁଁ ମଧ୍ୟ ଏ ସୁଯୋଗ ପାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାକୁ ଏଇ ବାଲିଡିହା ଡ୍ୟାମ୍ ରେ ଆସିକି। ଆଉ ଏଠି ସୁନ୍ଦର ପାଣି ଅଳ୍ପ ଅଛି, ତଥାପି ଲୋକମାନେ ବହୁତ ମଜା ନେଉଛନ୍ତି, ଗାଧଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏ ସ୍ଥାନ ଅଛନ୍ତି। ଯେତେବେଳେ ଆମେ ଏଇ ବିଷୟକୁ ଚିନ୍ତା କରୁ, ମନରେ ଧନ୍ୟବାଦ ଦେବା ଦରକାର, କାରଣ ପରମେଶ୍ୱର ପ୍ରେମୀ ଅଟନ୍ତି। ସେ ତାଙ୍କର ଲୋକମାନଙ୍କୁ ପ୍ରେମ କରି ଏଇ ସୃଷ୍ଟିକୁ ତାଙ୍କ ପାଇଁ ରଖିଛନ୍ତି, ଯେପରି ପ୍ରତ୍ୟେକଟି ବ୍ୟକ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତାଙ୍କୁ ବୁଝିବ, ଜାଣିବ ଆଉ ସେ ସୃଷ୍ଟିକର୍ତ୍ତାଙ୍କର ମହିମା ଗୌରବ କରିବ, ଆରାଧନା ସ୍ତୁତି କରିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ସୁନ୍ଦର ଗୀତ ସହିତ ଆଉ ଏଇ ସୁନ୍ଦର ସବୁଜିମା ଭରା ଦର୍ଶନୀୟ ପର୍ଯ୍ୟଟନ କେନ୍ଦ୍ର ବାଲିଡିହା ଡ୍ୟାମକୁ କଭର କରିଅଛି। ଆପଣ ନିଶ୍ଚୟ ଦେଖିବେ ଆଉ ମୋର ବିଶ୍ୱାସ ଆପଣମାନେ ନିଶ୍ଚିତ ଆଉ ମୋତେ ଉତ୍ସାହିତ କରିବେ, ସେୟାର କରି, ଲାଇକ୍ କରି ଆଉ ସବସ୍କ୍ରାଇବ କରି। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ଆପଣମାନେ ବହୁତ ଖୁସି ହେବେ ଆଉ ବହୁତ ମନମୁଗ୍ଧକର ଜାଗା ଏଇଟା, ବହୁତ ଆନନ୍ଦ ଲାଗିବ। ତେଣୁ ଧୈର୍ଯ୍ୟର ସହିତ ଦେଖିବା ପାଇଁ ମୁଁ ଅନୁରୋଧ କରୁଅଛି। ଆପଣମାନେ ସବୁ ବିଷୟକୁ ଜାଣିପାରିବେ, ଦେଖିପାରିବେ ଆଉ ଅନୁଭବ କରିପାରିବେ ଆଉ ହୃଦୟଙ୍ଗମ ମଧ୍ୟ କରିପାରି ଆପଣମାନେ ବହୁତ ଖୁସି ଆନନ୍ଦିତ ହେବେ।